ଜୟ ଶ୍ରୀରାମ ସମସ୍ତଙ୍କୁ। Welcome କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ତମମାନେ ସବୁ ଭଲରେ ଥିବ। ତ ଆଜିର ବ୍ଲଗଟାରେ ବହୁତ ଦିନ ପରେ, ମାନେ ବହୁତ ଦିନ କଣ, ଲାଷ୍ଟ ବ୍ଲଗ ୟା ସହିତ ହେଇଥିଲା, ସେ ଜିମ୍ ବ୍ଲଗଟା ହେଇଥିଲା। ତାପରେ ବାବା ଆମର ପଳେଇଲେ ଗାଁକୁ। ଗାଁକୁ କଣ ପାଇଁ ଯାଇଥିଲେ? ତା ଜେଜେ ଚଢିଥିଲେ ଛାତ ଉପରୁ, ଛାତ ଉପରୁ ଗଳି ପଡ଼ିଲେ, ତାଙ୍କର ଅବସ୍ଥା ପୁରା ଢିଲା।
Yes, down.
ଇଏ ବାବୁ ଆମର ସକାଳୁ ମୁଁ ଫୋନ କଲା ବେଳକୁ, ଆରେ କୋଉଠି ସାଙ୍ଗ? କେନ୍ଦ୍ରାପଡ଼ାରେ। ମୁଁ କେନ୍ଦ୍ରାପଡ଼ା କଣ କହୁଛୁ? କହିଲା ଜେଜେ ଗଳି ପଡ଼ିଛନ୍ତି ଛାତ ଉପରୁ। ସାଙ୍ଗ, ଗୋଟେ କଥା କହ ତ, ଜେଜେ ଛାତ ଉପରୁ କାହିଁ ଚଢିଥିଲେ?
ଆରେ ଜାଣଣି ଯାଇଥିଲେ।
ଆରେ ବୟସ ହେଲାଣି ତାଙ୍କୁ, କଣ ଘରେ ବସିକି ଭଜନ ଭଜନ ଶୁଣିବେ।
ପୁରୁଣା କାଳ ଲୋକ ଥୟ ହଉନାହାନ୍ତି।
ଗୀତରେ ନାହିଁ, ଯୋଉ କଣ ଗୀତଟା, ତମ ଛାତକୁ ଲାଗିଛି ଆମ ଛାତ।
ଜେଜେ ଲାଇନ ଫାଇନ ମାରିଥିଲେ କି ସାଙ୍ଗ?
ଆମ
ହେଁ? ମାନେ ତୋର ଆଉ ଜେଜେମା ଆସିବ।
ଆରେ
ଦେଖ, ଆରେ ଗୀତଟା ଶୁଣୁ, ଚୋରା କିଏ?
ex ଯିଏ ଥିଲା ସିଏ ଆସିଥିଲା ବହୁତ ଦିନ ପରେ ହେଲା ତ।
କିଏ?
ଜେଜେଙ୍କର ଗୋଟେ ଏକ୍ସ ଅଛି।
ଓ ମାଇ
ଗୋଟେ ସମସ୍ତଙ୍କ ଲାଇଫ ଗୋଟେ ଆରେ ମୋର ସିନା ନିର୍ମାଣ, ମୋର କେହି ନାହାନ୍ତି, ex ନାହିଁ।
ମାନେ ex ଥାଆନ୍ତି।
ଆରେ ଭାଇ, କାଲି ଯୋଉ ଝିଅଟା ତମେ ନେଇକି ଯାଇଥିଲ ବୁଲିବାକୁ।
ଭାଇ, ସେମିତିରେ ମିଳୁନାହାନ୍ତି ଆଟି। କାହିଁ ମିଛ କଥାରେ କହି ମତେ ବର୍ବାଦ
ମିଛ କହୁନି ମୁଁ। କାଲି ଗୋଟେ ଝିଅ ତମେ ଧରି ବୁଲୁଥିଲ ବିଏସଏନ ନଗର, ମୁଁ ଦେଖିଛି।
ଏ ଭାଇ।
ଇଏ କେମିତି ଦେଖିଲା ପଚାରୁନୁ? ଇଏ କେମିତି ଦେଖିଲା? ତୁ ଯଦି ନେଇ ଯାଇଥିଲୁ, ଇଏ ଦେଖିଲା କେମିତି?
ମୋ ନଜରଟା ପଡ଼ିଗଲା ଗୋଟେ ରଜ।
ମାନେ ଇଏ ବି ବୁଲୁଛି ଚାରିଆଡେ।
ନା ନା, ଇଏ ତ ସକାଳେ ଗୋଟେ ଜଣକୁ ନେଲେ, ସନ୍ଧ୍ୟାବେଳେ ଜଣକୁ ନଉଛି।
ନାଇଁ, ତୁ କହିବାଟା ଭୁଲ କଲୁ।
କଣ?
ତ ଆଜିର ଯେତିକି ବି ଗର୍ଲଫ୍ରେଣ୍ଡ ଅଛ, ଏଇ ବ୍ଲଗଟା ନିହାତି ତମମାନେ ମୁଁ ସେୟାର କରିବି ପର୍ସନାଲି।
ନିହାତି ଦେଖ। ନାଇଁ, ମୁଁ କହିଦଉଛି, ମୁଁ ସକାଳ 10ରୁ ଉଠୁଛି ଯେତେବେଳେ, ଦିନ 1 ପର୍ଯ୍ୟନ୍ତ ଗୋଟାକୁ ଧରି ବୁଲୁଛି। ପୁଣି ଦିନ 1ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଗୋଟାକୁ ଧରି ବୁଲୁଛି। 2ଟା ଗଲେ ପୁଣି ସନ୍ଧ୍ୟା 4ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଗୋଟା, ରାତି 10ଟା ଗୋଟେ, ରାତି 10ଟାରୁ ରାତି 1 ପର୍ଯ୍ୟନ୍ତ ଗୋଟେ।
ରାତି 10ଟା ଯାଏଁ ସେ ବୁଲୁଛି, ରାତି 10ଟା ଯାଏଁ ବୁଲୁଛି। କଲରେ
ଆଉ ରାତି 1ରୁ ରାତି 4ଟା ପର୍ଯ୍ୟନ୍ତ ଗୋଟେ। ତାପରେ ଶୋଉଛି ସେଇଠୁ ଠିକ 6ଟା ବେଳକୁ ଶୋଉଛି।
ତୁ କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ ନା କଣ?
ଗଭର୍ଣ୍ଣମେଣ୍ଟ ଚାକିରି।
ତ ବିବେକ ତ ଜିମ୍ ମାରୁ।
ଯୋଉ
ତ ଆମେ ଆଜି ତିନି ଜଣ ବାହାରିଛୁ, ଆଜି ଧଉଳି ବୁଲିବା ପାଇଁ ଯାଉଛୁ। ବହୁତ ଦିନ ହେଲାଣି ଧଉଳି ଯାଇନୁ, ଯାହା ଲାଷ୍ଟ ଯାଇଥିଲୁ।
କାଲି ଯାଇଥିଲୁ।
ଆରେ ହଁ, କାଲି ଯାଇଥିଲି।
ଆରେ କାଲି ଯାଇଥିଲୁ। ଆରେ କାଲି ଯାଇଥିଲୁ ମୋ ସହିତ।
କାହା ସହିତ?
ଧଉଳି ବୁଲିକି ଆସିବା।
ହେଁ?
ଯାଇକି ହେ ଭଗବାନ।
ତମମାନଙ୍କୁ ବ୍ଲଗ ଅପଲୋଡ ହେଇଛି, ତମମାନେ ଦେଖିନ ନା?
ଶୁଣ, ନାଇଁ, ନାଇଁ, କଣ ପାଇଁ କହୁଛି ଆଜି ବାହାରିଲା।
ମୁଁ ଯାଇନି।
ଫାର୍ଷ୍ଟ କଥା ରଜ ତ ଆସିଲା, ସେକେଣ୍ଡ କଥା ଧଉଳିରେ ସେ ବ୍ଲଗ କରିନଥିଲା ଖାଲି, ସେଇଥିପାଇଁ କହିଲା ଆଜି ଯିବା ପୁଣି vlog କରିକି ଆସିବା।
ନାଇଁ ଭାଇ ଭଉଣୀ ମାନେ, ଏଇଟା ହଉଛି ସୁଧ ମିଛୁଆ ଡହରାଟା ପବନଟା ଶଳା। ବହୁତ ଦିନ ହେଲା ଯାଇନୁ, ମାନେ ଲାଷ୍ଟ ଯାଇଥିଲୁ +2 କଲେଜ ଟାଇମରେ ଯାଇଥିଲେ ବୋଧେ ଆମେ, ତାପରେ ଆଉ ଯାଇନୁ।
ଆମେ ପ୍ରମୋସନ କରୁନଥିଲୁ ଫିଲ୍ମଟା ବାବୁସାନଙ୍କ।
ଆଉ ଯୋଉ ଆମର କଲେଜ ଲାଇଫ ଗୋଟେ କିନ୍ତୁ ତମର ସହିତ ସେୟାର କରିନି, ମାନେ ଆମ କଲେଜ ଲାଇଫ ଗୋଟେ ମାନେ ନିଆରା ଲାଇଫ। ଆମେ କଲେଜ ଯାଇନୁ।
ଏ କାମ କର, ଆମ କଲେଜ ଲାଇଫର ଗୋଟେ ବ୍ଲଗ ଆଣିବୁ ହେଲା।
ଆମ କଲେଜ ଲାଇଫର ମାନେ ସବୁ ପିଲା କଲେଜ ଲାଇଫରେ ସବୁ ଯାଇକିନା କ୍ଲାସ କରିବେ, ସବୁ କରିବେ, କିନ୍ତୁ ଆମେ ବଙ୍କ ମାରିଦବୁ।
ଷ୍ଟୋରି କୁହା ହବ ପୁରା।
ଗୋଟେ ଷ୍ଟୋରି ଗୋଟେ ଆସିବ ଆମ କଲେଜ ଲାଇଫଟା କେମିତି ଥିଲା। ତ ବହୁତ ଦିନ ପରେ ଯାଉଛୁ ଆମେ ଧଉଳି ଯାଉଛୁ। ସେ ଯୋଉ କଲେଜ ଲାଇଫଟା ସେଟା କଣ କଣ ସବୁ ମସ୍ତି ମଜା କରୁଛୁ, ସେଥିପାଇଁ ଗୋଟେ ପର୍ସନାଲ ବ୍ଲଗ ଆସିବ। ତୁ କାହିଁ ବାଉଳା ମତେ ବ୍ଲଗଟା କରିଦଉନୁ?
ବାଡି ଦବ।
ହାରାମ ଦାଦା, ହଁ ବାଉଳଟା ବାଡି ଦବ ନା। ହଁ, ଆଉ ମାଳିକୁ ବାଡି ଦବ।
ସିଷ୍ଟମ କରିଦେବେ।
ସିଷ୍ଟମ।
ସିଷ୍ଟମ।
ସିଷ୍ଟମ କଥାରେ ମନେ ପଡିଲା, ବିଗ ବସ୍ ରେ ତମେ କାହାକୁ ସପୋର୍ଟ କରୁଛ? ଆମର ତ ଏଲଭିସ୍ ଆର୍ମି।
ନାଇଁ, ଆମେ 6ଟା ବେଳେ ଅବିନାଶ କୋଠେ ଯାଉଛନ୍ତି।
6ଟା ବେଳେ ତ ଅବିନାଶକୁ ଆମେ ଉଠେଇ ବାଡି ଦବୁ ତାକୁ। ତ ଚାଲ, ସେଠି କଣ କେମିତି ଧଉଳି, ବହୁତ ବର୍ଷ ପୂର୍ବରୁ ତ ଯାଇଥିଲୁ, ଦେଖିବା ଏବେ ଧଉଳି କେମିତି ଅଛି, କଣ ସବୁ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। କାହାର?
ଆର।
ତୁ ତା ନାକ ସହିତ କାଇଁ ଲାଗୁଛୁ?
ଏଇ ତୁମ ଛୁଆ ସାଙ୍ଗେ ଲାଗନା।
ତା ଛୁଆ ତାର ମାଣ୍ଡୁ ନାହିଁ, କିନ୍ତୁ ତାର ଛୁଆ ହେଇଯାଇଛି।
ଛୁଆ ବଳାତ୍କାର କରିଦେବି।
ତ ଚାଲ ଦେଖିବା କଣ ଆମର ଆଜି କହୁଛି ଲାଇଟ୍। ଆଜି ତୁ ଯାଇଥିଲୁ କି ମଝିରେ?
ମୁଁ ଯାଇଥିଲି କେବେ ହେଇଗଲାଣି।
ସବୁବେଳେ ଯାଉଛି ଆଉ କଣ?
ନାଇଁ, ନାଇଁ, ନାଇଁ।
ଯାଉଛି, ଫାଙ୍କା ଜାଗା ଗୋଟେ ପାଇଛି ଆଉ।
ଆମେ ଯାଇଥିଲୁ ସାଙ୍ଗ ହେରିକା ସବୁ, ସାଙ୍ଗ ତ ନୁହଁ, ସବୁ ସାନ ଭଉଣୀ ଆଉ ଭାଇମାନେ ସବୁ ମିଶିକି ଯାଇଥିଲୁ।
ତ ସବୁ ସମସ୍ତେ ଭଉଣୀ, ବହୁତ ଭଉଣୀ ଅଛନ୍ତି ତାର।
ଆଉ କିଏ ଭଉଣୀ ହବ ଯଦି କମେଣ୍ଟ ସେକ୍ସନରେ ଲେଖ।
କମେଣ୍ଟ ସେକ୍ସନରେ ଲେଖ, ଭଉଣୀ ହବ କି ରାକ୍ଷୀ ବାନ୍ଧିବ କିଏ?
ତମ ଭଉଣୀ ତ ଭଉଣୀ କାହା ଗୋଟେ ଭାଉଜ କର ରେ, ସିଙ୍ଗଲ ମାରୁଛନ୍ତି।
ନାଇଁ ରେ ଭାଇ, କେହି ହବନି, କେହି ନାଇଁ। ମିଛ ପୁଣି ଇଏ ତେଲେଇଦେଲା।
ଦୁଖୁରା ଛୁଆଟା, ଦୁଖୁରା ଛୁଆଟା। ତ ଚାଲ ଧଉଳି ଚାଲ, ସେଠି ପହଞ୍ଚିସାରେ ସେଠି ତମମାନଙ୍କୁ ଦେଖଉଛି। ଯିବା ଟିକେ ଫଟୋ ଫଟୋ ଉଠେଇବା, ଗୋଟେ ଦିଟା ରିଲ୍ସ ଫିଲ୍ସ କରିବା, ତାପରେ ଆସିବା। ତ ଚାଲ।
ଦିନକ ଥରେ ତୋତେ ନା ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମରି ଝୁରି ମରି ତୋର ଚେହେରା ଖାଲି ଖାଲି ହାଏ। ମନର ମଇଲା ଏତେ ଦେଖିଲା କି ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନି ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାଏ। ଚମକି ଯାଉଛ ଗୋରା ଗୋରା, ମତେ ତମେ ମଜା କରୁଛ, ହାୟ ଭାଗେରେ ମତେ ତମେ ମଜା କରୁଛ।
ତ ଏବେ ଏଣ୍ଟ୍ରି କରିବା ଧଉଳିକୁ। ଭିତରେ ପଶିଗଲୁ, ହାଇୱେରୁ କଟିକିନା ଭିତରେ ପଶିଲୁ। ଆଉ ଟିକେ ବାଟ, ତାପରେ ଆସିଯିବ ଧଉଳି ସ୍ତୂପ। ଲୋକେସନଟା ଭଲ ଲାଗେ, ମାନେ ଫାଙ୍କା ଫାଙ୍କା ରୋଡ, ମାନେ ଗଛ ଚାରିପଟେ। ଆମ ଭୁବନେଶ୍ୱର ପୁରା ଭିତରେ ତ ଗଛ ସବୁ କାଟିସାରିଲେଣି। ଆମ ଗୋଟେ ମେମୋରି ଥିଲା ଶିଖର ଚଣ୍ଡୀ, ତାକୁ ବି ପାହାଡ ପାହାଡ ସବୁ କାଟିଦେଲେ।
ମନ୍ଦିର ଭାଙ୍ଗିଦେଲେ।
ମନ୍ଦିର ଭାଙ୍ଗିଦେଲେ, ମାନେ କଣ, ମାନେ ପାପ ଏତେ ବଢିଗଲାଣି, ଆଉ ନାହିଁ, ଆଉ କିଛି, ସବୁ ଧ୍ୱଂସ ହେଇଯିବ।
ଆଉ ଅଳ୍ପ ଦିନ ପରେ 27 ମସିହାରେ କେହି ନଥିବେ, ସବୁ ମାଟି ତଳେ ହେଲା।
କେହି ନଥିବେ। ସେ ଯୋଉ ଫିଲ୍ମଟା ଗୋଟେ ନାହିଁ, 22 ପାହାଚ ଖେଳିବେ ନା, ପୁରା ସମୁଦ୍ର ସମୁଦ୍ର ମାଡି ଆସିବ।
ମୁଁ ସେଇଥିପାଇଁ କହୁଛି, ଯଦି କିଏ ସିଙ୍ଗଲ ଅଛ ତାହେଲେ ମୋ ସାଙ୍ଗେ ସେଇଠି ମୁଁ ଟିକେ ମାନେ ଇଏ କରିକି ମରିବି।
ଇଏ ମାନେ ବାହାସାହା ହେଇ ଘର ସଂସାର କରିକି ମରିବୁ।
ଆଲୋ ଅସିଆ ପଣ୍ଡା।
ଦିଦି, ତମେ ଟିକେ ଆଗରୁ ଉଠିଲେ କଣ ହବନି?
ଦିଦି ଟିକେ ସାଇଡ ଦେଲେ।
ପୁରା ପ୍ରତିଜ୍ଞା ନେଇଛ, ମୁଁ ରୋଡ ଉପରେ ଠିଆ ହେବି।
କଣ କହିବୁ?
ଇଏ ମୁଢି ବେପାରୀ ବି ଠିଆ ହେଇବ।
ମୁଢି ବେପାରୀ, ମୁଢି ବେପାରୀ।
ମାନେ ଦେଖେ, ରୋଡରେ ଯାଉଥିବେ, ଭାଇ ଦେଖା ଗାଡି ସେଇଠି।
ଆରେ ସେଇଠି, ରାସ୍ତା- ମାନେ ରାସ୍ତା ଜାମ୍ ହେଇଯାଉ, କିଛି ହେଇଯାଉ।
ପଛରୁ ଗାଡି ଆସୁ, କିଛି ନାହିଁ। ଆମେ କଥା ଭାଇ କେମିତି ଅଛୁ, ମାଇକିନା କେମିତି ଅଛି, ଏ ସବୁ କଥା ହେବେ, ଏତିକି, ଆଉ କିଛି ନାହିଁ।
ଏଇଟା ଗୋଟେ ଖରାପ ଅଭ୍ୟାସ ଗୋଟେ, ସାଇଡ ସାଇଡ କରିକିନା ଗପ ନା।
ଫୋନଟା ଆଇଲା କି କିଏ ଦେଖା ହେଲା, ସାଇଡ କରି ଠିଆ ହଉନ।
ଆମ ଘର ପାଖରେ ସେଇଭଳିଆ ଗାଡି ଚକା ଯଦି ଖରାପ ହେଇଯାଏ, ପଳେଇ ଶୁଣୁ, ପୁରା ଜାମ୍ ଲାଗିବ ପ୍ରକୃତି ଘର ଯାଏଁ। ତ ଆମେ ଆସିକି ପହଞ୍ଚିଗଲୁ ଧଉଳିରେ। ଏଇଟା ହଉଛି ଗାଡି ପାର୍କିଂ ତାଙ୍କର। ଆମେ ଖୋଜୁଛୁ ଗାଡି ନା କୋଉଠି ପାର୍କ କରିବୁ। ଚାଲ ଯିବା।
ବାବୁ ଆମର ବାହାରିବେ, ତାଙ୍କ କ୍ୟାମେରାମ୍ୟାନ ଧରିବେ, ବଡିଗାର୍ଡ ଜଣେ ରହିବେ।
ଆଉ ଜାଣିପାରୁନୁ ବୋଧେ ରାଓ ସାହେବ, ଜାଣିପାରୁନୁ ବୋଧେ। ଚାଲିକି ଯିବାକୁ ପଡିବ ଏଇନା। ଏଇନା ଚାଲ, ବହୁତ ଗାଡ଼ିରେ ବସି ବସି ଗାଇଲେ, ଏଇନା ଚାଲ।
ନା, ଏଇଟା ମୋର ପାଇଁ ପ୍ଲିଜ, ତମେ ସବସ୍କ୍ରାଇବର ମାନେ ବି ଅଛ, ପ୍ଲିଜ ଟିକେ ଦେଖିଦିଅ ମୋ ପାଇଁ କିଏ ସେଟିଂ ହବ ପ୍ଲିଜ।
ଯଦି କିଏ ଭଉଣୀ ଫାଙ୍କା ଫାଙ୍କା ଅଛ ତାହେଲେ
କେହି ଦେଖିବ ନାହିଁ, କେହି ଦେଖିବନି।
ଯଦି ଭଉଣୀ ମୋର କେହି ଫାଙ୍କା ଫାଙ୍କା ଅଛ,
ସେଟଅପ୍ ହୁଏ ବୋଲି କେବେ ବି ସେ ଚାହେଁନି।
ମୁଁ ଚାହୁଁନି ମୋ ଭାଇ
କେବେ ଚାହୁଁନି କି ଇଏ ସେଟିଂ ହଉ ବୋଲି କିନା। ସେଟିଂ ହେଇକି ବି କଣ ଲାଭ ସାଙ୍ଗ, ସିଙ୍ଗଲ ରହିବେ ଭଲରେ।
ମୁଁ କହୁଛି, ମୁଁ କେବେ ଚାହୁଁନି କି ମୋ ଭାଇ ପ୍ରେମ ବନ୍ଧନରେ ବାନ୍ଧି ହେଇକି ବର୍ବାଦ।
କିନ୍ତୁ ତୁ ବାନ୍ଧି ହବୁ।
ମୁଁ ବାନ୍ଧି।
କିନ୍ତୁ ତୁ 15ଟା ଧରିକି ବୁଲିବୁ, କିନ୍ତୁ ସେ ବୁଲିବନି ନା।
ଭାଇର ଗୋଟେ ମନ ବୋଲି ଭାଇର ମନ ବୋଲି ଗୋଟେ ଅଛି, ଆଉ ଗୋଟେ ଜିନିଷ ବି ଭାଇର ଅଛି, ସେଟା ବି ବୁଝିବା।
ବାଡେଇ ତ ସେ ବାହାର ତଳେ ଗଳେଇ ଦେବେ।
କାଲି ଯୋଉ ଝିଅଟା ଧରିକି
ମନ ହୃଦୟ ହୃତ୍ପିଣ୍ଡ ତାର ବି ଅଛି ରେ, ସିଏ ବି ମଣିଷ ରକ୍ତ ମାଂସର ଗଢା ଶରୀର ଅଛି ତା ପାଖରେ।
ଆଉ ଗୋଟେ ଜିନିଷ ବି ଅଛି।
ଆଉ ଚାଲିବନି ବେ, ୟା ଉପରେ ଚଢିଆ। ଓ
Wow, this is nice.
Beautiful.
ଦେଖ ମାନେ ବୁଲା ଓଡ଼ିଶାର ଆମ ଭୁବନେଶ୍ୱରରେ ଏଇ ସବୁ ପାଇଁ ଫେମସ୍।
ଏଇଟା ଫେମସ୍। ଫଟୋ ଉଠଉଛନ୍ତି।
ଭାଇ ଭାଇ।
ସବସ୍କ୍ରାଇବର।
ଏଇପଟୁ ବୁଲି ଏପଟୁ।
ଯୋଉଠି ଗଲେ ଆମର
ଆରେ ଏପଟୁ ବୁଲି ଯାଅ।
ଆମ ବ୍ଲଗରେ କଣ କହିଦିଅ।
କଣ କହିବେ ଭାଇ? ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ।
ସବସ୍କ୍ରାଇବ କରୁଛ ତ?
ତମେ କରୁଛ ତ ଭାଇ?
ହଁ ଭାଇ, ମୁଁ ସବୁବେଳେ ଦେଖେ ଭିଡ଼ିଓ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଆଜି କେମିତି ମୁଁ ଆସିଥିଲି, ଦେଖାଗଲା।
ତମ ଘରଟା ଭାଇ କୋଉଠି?
ଭାଇ ଏଇ ପାଖରେ।
ଆଚ୍ଛା, ତ ଆମେ ଟିକେ ବୁଲି ଦଉ ଟିକେ।
ହଁ, ଠିକ ଅଛି।
ଆମର ସବସ୍କ୍ରାଇବର ଭାଇମାନେ ସବୁଆଡ଼େ ଦେଖା ହେଇଛନ୍ତି ଆମର।
ଏଇଠି ଅଛି ଭୋକ ଯିବ।
ଧଉଳିରେ ବହୁତ ସୁନ୍ଦର ସୁନ୍ଦର ଝିଅ ଗୁଡ଼ାକ ଅଛନ୍ତି। ଭାଇ ପାଇଁ ଗୋଟେ ଖୋଜିଦେବୁ ଭାବୁଛୁ, ସୁନ୍ଦର ଝିଅଟେ ଗୋଟେ।
ସେଇଥିପାଇଁ ମୁଁ ଆଇଛି।
କେତେ ଦିନ ଆଉ ନିର୍ମାଣ ହେଇ ରହିବ।
ଆସ୍ତେ ଆସ୍ତେ ଆସୁନ।
ମୋର ଦରକାର ନାହିଁ, ତା ପାଇଁ ଗୋଟେ ଖୋଜିଦେଲେ ହବ। ସେଇ ଭାଉଜ ଆସିଲେ ଆମର କିଏ
ଆରେ ଏଠି ଗୋଟେ ଅଛି କିରେ କୋଉଠି କରିବାକୁ?
କଣ କରିବୁ?
ଆବେ ଇଏ ବେ।
କଣ କରିବୁ କହୁଛି ଏଠି କଣ ଅଛି କରିବାକୁ?
ଓବିଲେ ନାକୁ।
ଶୁଣୁ, ଓଇ ବେଲା ନାଖୁ ନାଖୁ ଷ୍ଟଲ, ଓଇ ବେଲା ନାଖୁ ଷ୍ଟଲ ନେଇ ଯା, ଗୋଟେ ପକେଇଦବା ଗଲା ନେଇ ଗାଡ଼ିରେ।
ହଲୁଛି ରେ, ହବନି।
ତୁ ଯେତେ ଜାଗା ବୁଲି ଯା, ଯେତେ କ୍ଲବ ଯା, ଯେତେ ଜାଗା ଯା, ମନ୍ଦିରକୁ ଆସିବାର ଶାନ୍ତି କୋଉଠି ବି ନାହିଁ।
ସେ କୋଉଠି ନାହିଁ।
ଆଜି ଆଇଲେ ବୋଲି ମନେ ପଡ଼ିଲା।
ଯୋଉ ବି ମନ୍ଦିର ଯା, ଯୋଉ ବି ମନ୍ଦିର ଯା।
ଆଜି ରଜ ଦେହରେ ଆଇଲାକୁ ମନେ ପଡ଼ିଲା, ନହେଲେ ଆଜି ପର୍ଯ୍ୟନ୍ତ ମନେ ପଡୁନଥିଲା।
ନା, ଶୁଣୁ, ମୁଁ ଯେତେବେଳେ ମନ୍ଦିର ଯାଏ ମତେ ଗୋଟେ ପିସଫୁଲ ଲାଗେ ସତ କଥା।
ଶାନ୍ତି ଲାଗେ, ମାନେ ଯେତେ ସାରା ଟେନସନ ଅଛି, ଯେତେ ସାରା ଯାହା ଅଛି, ମନ୍ଦିର ଆସିଲେ ଟିକେ ରିଲାକ୍ସ ଫିଲ୍ ହୁଏ।
ମତେ କିଏ କହିବ ତୁ କିଛି ଚାକିରି ବାକିରି କରନା, ତୋତେ ଝିଅ ବି ଆମେ ଦବୁନି, ମନ୍ଦିର ରହିଯା, ମୁଁ ଏଥିରେ ମନ୍ଦିର ରହିଲେ ବି ଆହୁରି ଭଲ।
ତ ଆମର ବୁଲା ସରିଗଲା, ଆମର ଏତିକି ବୁଲା, ଆଉ ଖରାରେ ଆଉ ବୁଲି ପାରିବୁନି ତା ଭିତରେ। ମାନେ ଜିମ୍ ଗୋଟେ ପିଲାକୁ କାଖେଇକି ନବୁ, ଏଠି ବି କାଖେଇକି ନବୁ।
ଆରେ ମତେ ନା ମାରୁଛି, ମତେ ନା ମାରୁଛି, ତାପରେ ବି କାଖିବ ଏଇଠି ଗଲା ଫାଟିଯିବ ଟାଙ୍କି।
ଓହୋ।
କରିବ କଣ?
ସଇଲା ସଇଲା, ଆମର ବହୁତ ବୁଲିଦେଲୁ, ବହୁତ ଖରାରେ ଚାଲିଦେଲୁ, ଆଉ ଧଉଳି ବୁଲା ଆମର ହେଇଗଲା। ମୁଁ ଭାବୁଥିଲି ଧଉଳିଟା କିଛି ଚେଞ୍ଜ ହେଇଛି, କିନ୍ତୁ କିଛି ବି ଚେଞ୍ଜ ହେଇନି, ଯେମିତି ଥିଲା ସେମିତି ଅଛି।
ନାଇଁ ଆସୁ, ତୁ ଚାଲେ, ରଜ ଦେଇ ତୋ ବସିକି ଯିବ।
କାହିଁକି?
ତୁ ମୋ ଉପରେ ବସୁନୁ।
ତୁ ଆମ ଦି ଜଣଙ୍କୁ ବସା, ତୁ ଆମ ଦି ଜଣଙ୍କୁ ବସା। ଚାଲ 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 ଚାଲ।
ମତେ କହିଲା ଧାନ ବସ୍ତା ହଉଛି।
ଲାଇନ କାହିଁ ଲାଗିଛି ଏଠି? ଆଜି ରାସନ ମିଳୁଛି ନା କଣ? ତ ଚାଲ ଚାଲ ବାହାରିବା, ଗରମ ହେଲାଣି ବହୁତ ଜୋରସେ, ମୁଁ ଆଉ ରହିହବନି, ବହୁତ ବୁଲିଦେଲୁ। ସେଟା ଦେଇଦେ ଟିକେ। ଡ୍ରାଇଭ୍ ସେଫଲି। ହଁ ଭାଇ, ଆମେ ସେଫଲି ଡ୍ରାଇଭ୍ କରିବୁ। ସିଟ୍ ବେଲ୍ଟ କୁଆଡ଼େ ଗଲା? ଏଇଟା ଲଗେଇବାଟା ନେସେସରି। ତମମାନେ ଗାଡ଼ି ଚଲାଉଛ ବି ସିଟ୍ ବେଲ୍ଟ ପିନ୍ଧିକି ଚଲାଅ, ତମ ସେଫ୍ଟି।
ନହେଲେ ଫଟୋ ହେଇଯିବ।
ସିଏ ପୋଲିସ ଫଟୋ ଉଠାଉ କି ନ ଉଠାଉ, କିନ୍ତୁ ତମେ ଫଟୋ ହେଇଯିବ। ସିଟ୍ ବେଲ୍ଟଟା ତମେ ନିହାତି ପିନ୍ଧିବ ଗାଡ଼ି ଚଲେଇଲା ବେଳେ। ପବନ ଆସୁନି ହେଲା? ହଁ, ସାଙ୍ଗେ ସାଙ୍ଗେ ଅନ୍ କରୁ କରୁ ପବନ ପଳେଇ ଆସିବ। ପବନ ଟିକେ ସମୟ ଲାଗିବ। ତ ଚାଲ, ଆଗ ଟିକେ ତଳେ ଯୋଉ ଛାଇ ଜାଗା ଦେଖିକିନା ଗୋଟେ ଦିଟା ଭିଡ଼ିଓ କରିବା, ତାପରେ ଆଉ ଧଉଳିରେ ସେଠି ଯୋଉ ଭଳିଆ ଖରା ହଉଛି, ଭିଡ଼ିଓ କରିବାକୁ ଇଚ୍ଛା ବି ହେଲାନି। ପଳେଇ ଆସିଲୁ ତଳକୁ। ତଳକୁ ଚାଲ, ତଳେ ଯାଇକିନା ଗୋଟେ ଦିଟା ଭିଡ଼ିଓ କରିବା, ଫଟୋ ଗୋଟେ ଦିଟା ଉଠେଇବା, ବାହାରି ଯିବା।
ଏବେ ଆମେ ଭିଡ଼ିଓ ବନେଇବୁ ଭାଇ ହେରିକା ମିଶିକି।
ବଢିଆ ପୁରା ପାଗ କରୁଛି ପୁରା।
ପୁରା ଅଲଗା ପ୍ରକାର ପାଗ କରୁଛି। କଣ କରୁଛ?
ଭଲ ଲାଗୁଛି, ଜାଗାଟା ଭଲ ଲାଗୁଛି, ଗୋଟେ ଦିଟା ଭିଡ଼ିଓ।
ରାव ସାହେବ, ଭିଡ଼ିଓ ବନେଇବା ତ? ପାର୍ଟ 2 ଭିଡ଼ିଓ ବନେଇବା ତ? ରେଡ଼ି। ଫଟୋ ଗୋଟେ।
ହଉ, ଏବେ ଫଟୋ ଉଠେଇଦବା, ତାପରେ ସେଟା ରିଲ୍ସରେ ଦେଖିବ ଆଉ ପୋଷ୍ଟରେ ଦେଖିବ ସବୁ ରିଲ୍ସ ପୋଷ୍ଟ।
ଇନଷ୍ଟାଗ୍ରାମ ଖୋଲି ଦେଖିବ ସବୁ କ'ଣ ଏଠି ବନେଇଛୁ।
ହଉ, ଚାଲ ଯିବା। ଭିଡ଼ିଓ କଣ ବନେଇବୁ, ଫଟୋ ଦିଟା ଉଠେଇଛୁ। ବର୍ଷା ନାଦିଲା ପକେଇ ଦେଖ କେମିତି। ଓ, ଦେଖିଲା ଆଗ କି ଦେଖାଯାଉନି, ମାନେ କୋଉ ରେଟ୍ରେ ବର୍ଷା ହଉଛି।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ତ ଧଉଳି ବୁଲା ସରିଗଲା ଆମର। ଆଉ ଟିକେ ସମୟ ଖାଲି ଯାଇକିନା ଟିକେ ମୁହଁ ମାରିଦେଇକି ପଳେଇ ଆସିଲୁ, ଗୋଟେ ଦିଟା ଫଟୋ ଉଠେଇ ପଳେଇ ଆସିଲୁ। ବର୍ଷା ତ ହେଲା, ପଳେଇ ଆସିଲୁ। ତ ଚାଲ ଏବେ ଘରକୁ ଚାଲ, ଏବେ ଘରକୁ ଯିବା ସମୟ। ତ ବ୍ଲଗ୍ଟା ତମମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବ। ତ ସବୁବେଳେ ତ ଜାଣିଛ, ଛୋଟ ଛୋଟ ମସ୍ତି ତମମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଫ୍ୟାମିଲି ବ୍ଲଗ୍ ମାନେ କ'ଣ, ମାନେ ରୋଷେଇବାସ ତ ଦେଖେଇ ପାରିବିନି ନା, ମୋତେ ଭଲ ଲାଗେନି ସେ ରୋଷେଇବାସ, ଭାତ ତରକାରୀ ଇଏ ମୋତେ ଭଲ ଲାଗେନି ଯୋଉଟା ଦେଖିବା ପାଇଁ। ଯାହା ବି ସାଙ୍ଗସାଥି ସହିତ ବୁଲିବୁ, ସେଇଟା ତମମାନେ ଦେଖ, ଏନ୍ଜୟ କର। ଆଶା କରୁଛି ବ୍ଲଗ୍ ଚ୍ୟାନେଲକୁ ତମମାନେ, ମେନ୍ ଚ୍ୟାନେଲକୁ ଯେତିକି ଭଲ ପାଇବା ଦେଇଛ, ବ୍ଲଗ୍ ଚ୍ୟାନେଲକୁ ସେତିକି ଭଲ ପାଇବା ଦବ ଆଉ ଦଉଛ ବି ତମମାନେ। Thank you so much. ତ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.